ସଦାବେଳେ ଲୋକଙ୍କୁ ହସେଇଥାନ୍ତି। ଲୋକ ଯେତେ କଷ୍ଟରେ ଥାଉ, ଘରକୁ ଗଲା ପରେ ଯେତେବେଳେ ୟୁଟ୍ୟୁବ୍ ଖୋଲେ ବା ଫେସବୁକ୍ ଖୋଲେ, ଗୋଟିଏ କମେଡ଼ି ପାଏ। ସେ ନାଲି ଆମ୍ବ ନାଁରେ ପରିଚିତ ଜ୍ଞାନ ବାରିକ, ଯେ ସଦାବେଳେ ଲୋକଙ୍କୁ ହସେଇଥାନ୍ତି। ତାଙ୍କ ମନରେ ଯେତେ କଷ୍ଟ ଥିଲେ ବି ସେ ମନରେ ରଖି ସମସ୍ତ ଲୋକଙ୍କ ପାଖରେ ସୁନ୍ଦର ସୁନ୍ଦର ଭିଡ଼ିଓ ଉପସ୍ଥାପନା କରିଥାନ୍ତି। ଲୋକ ଦେଖିଥାନ୍ତି, ଖୁସି ହୁଅନ୍ତି। ଛୁଆଠୁ ନେଇ ପୁରା ପରିବାର ବି ଦେଖିପାରନ୍ତି। ଏମିତି ତାଙ୍କର ଶୈଳତା ଥାଏ ବା ଭିଡ଼ିଓରେ ଏମିତି ସେ ଆକ୍ଟିଂ କରନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଜ୍ଞାନ ଭାଇ କେତେବେଳେ ବାହାରିବ। ସେ ଆମ ସହିତ ଅଛନ୍ତି ଜ୍ଞାନ ବାରିକ, ନାଲି ଆମ୍ବ ନାଁରେ ପରିଚିତ। ସ୍ୱାଗତ କରୁଛି ଆଜ୍ଞା ଡୁମାଣି।
ନମସ୍କାର, ନମସ୍କାର। ମୁଁ ଏତିକି କହିବି, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ବିଶେଷ କରି ମୁଁ କହିବି, ଡୁମାଣି ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋତେ ଭଲ ପାଉଛନ୍ତି, ଏ ନାଲିଆମ୍ବକୁ ଭଲ ପାଉଛନ୍ତି, ଇଏ ସାଧାରଣ ଟୋକାକୁ ଯଦି ଆଜି ହିଟ୍ କରିଦେଲେ, ତାହେଲେ ଆମର ଯେଉଁ ଡୁମାଣି ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଟିକେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମିଠା ମିଠା କମେଣ୍ଟ, ଆପଣଙ୍କ ମତାମତ ଆମେ ଅପେକ୍ଷାରେ ଅଛୁ। ତେବେ ନମସ୍କାର। ମୁଁ ଏତିକି କହିବି, ନାଲିଆମ୍ବ ନାଁ ନେଇ ମୁଁ ବହୁତ ଖୁସି ଅଛି।
ସଦାବେଳେ ଜ୍ଞାନ ଭାଇ, ଆପଣଙ୍କୁ ଲୋକମାନେ ନାଲି ଆମ୍ବ ନାଁରେ ଜାଣିଛନ୍ତି। ଯେଉଁ କଣ୍ଟେଣ୍ଟ ତିଆରି ହୁଏ, ଯେଉଁ ବା ଯେଉଁମାନେ ଲେଖନ୍ତି, ରାଇଟର ଲେଖନ୍ତି, ସଦାବେଳେ ଗୁଲୁଆ ଭାଇଙ୍କ ସହିତ ହୁଅନ୍ତୁ, ବିଭିନ୍ନ ପ୍ୟାଣ୍ଡେଲ ହଉ, ସମସ୍ତେ ଜ୍ଞାନ ଭାଇଙ୍କ ଅପେକ୍ଷା କଥା ନାଲି ଆମ୍ବ କେତେବେଳେ ଆସିବ। ନାଲି ଆମ୍ବ କନସେପ୍ଟଟା କେଉଁଠୁ ଆସିଲା?
ନାଲି ଆମ୍ବ କନସେପ୍ଟ, ଏଇ ଯେଉଁ ଆମର ମୋ ସାନ ଭାଇ ଗୁଲୁଆ, ସିଏ କ'ଣ କଲେ କି ତାଙ୍କ ଜେଜେଙ୍କୁ ଚିଡ଼ାନ୍ତି। ପୁରୀ ତାଙ୍କ ବ୍ରହ୍ମଘର, ତାଙ୍କର ବ୍ରହ୍ମଗିରି ତାଙ୍କର ଘର। ସେ ସେଇଠି ତାଙ୍କ ବୁଢ଼ାକୁ, ତାଙ୍କ ଜେଜେ ବାପାଙ୍କୁ ଚିଡ଼ାନ୍ତି ନାଲି ଆମ୍ବ ବୋଲି। ସେ କ'ଣ ସେତେବେଳେ ଗୋଟେ ୱାର୍ଡ଼ ଥିଲା। ଆଉ ସିଏ ଗୋଟେ ଆମେ ଏତେ ଭିଡ଼ିଓ କଲୁ, ମୋତେ ଗୁଲୁଆ କଲେ ଯେ ଆଉ ଜ୍ଞାନ ଭାଇ, କ'ଣ ଗୋଟେ ଏମିତି ଗୋଟେ ଟେକ୍ନିକ୍ ୱାର୍ଡ଼ ଗୋଟେ ଦେବା ୟୁଟ୍ୟୁବରେ, ଯେଉଁଟା ଲୋକ ଟିକେ ଦେଖିବେ। ମୁଁ କହିଲି, ମୋ ଭାଇ, ଆଉ କ'ଣ କରିବି? ମୁଁ ତ ଆଇଛି ତୁମ ସାଙ୍ଗରେ କାମ କରିବା। ଏଇ ତ କହୁଛ ଏମିତି ଗୋଟେ, ମୋତେ ତ ସେଇ କେତେବେଳେ ଶ୍ୱଶୁର, କେତେବେଳେ ଜୋଇଁ ଏମିତି କରିଦେଉଛ। ନା ନାଇଁ ଭାଇ, ଆଜି ଗୋଟେ କରିବା ଗୋଟେ ଏମିତି ମୋ ଜେଜୁକୁ ଚିଡ଼ଉଛନ୍ତି ନାଲି ଆମ୍ବ, ସେଇ ସବଜେକ୍ଟକୁ ନେଇକରି ଆମେ ରିଲେଟେଡ଼୍ କରିଦେବା ଷ୍ଟୋରିଟାକୁ। ଆମର ଯାହା ହଉ ଅଶେଷ ଅଶେଷ, ମୁଁ ଆଉ କ'ଣ କହିବି, ମୁଁ ମାନେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ମୋର ବୋଧେ କେଉଁ ଜନ୍ମରେ ପୁଣ୍ୟ କରିଥିଲି, ସେଇ ବଢ଼େଇବାଙ୍କ ଛକ ପାଖରେ ସେଇଟା ସୁଟିଂ ହେଉଥିଲା। ମୋତେ ଆମର ଷଣ୍ଢ, ପ୍ରଳୟ, ଗୁଲୁଆ, ଆମେ ସବୁ ଏମିତି ଚାରି ପାଞ୍ଚ ଜଣ ଥାଉ। ତା ଭିତରେ କହିଲେ, ଜ୍ଞାନ ଭାଇ, ଆମେ ତୁମକୁ ନାଲି ଆମ୍ବ କହିକି ଚିଡ଼େଇବୁ। ତା ପୂର୍ବରୁ ଷ୍ଟୋରିଟି ରହିବ, ତୁମ ପାଖରେ ପଇସା ନାହିଁ ଆଉ ନାଲି ଆମ୍ବଟାକୁ ଦେଖେଇକିରି ସେ ଝିଅଟାକୁ ପଟଉଛ। ମୁଁ କହିଲି, ନାଲି ଆମ୍ବକୁ ଦେଖିକି ପଟେଇ ମାନେ ପଇସା ପରିବର୍ତ୍ତେ ନାଲି ଆମ୍ବ? ମୁଁ କହିଲି, ଆମ୍ବ ତ ଏଇ ସିଜିନ୍ରେ ନାହିଁ। ସେ ନୀଳ ଆମ୍ବଟା ଥିଲା, ସେ ସ୍କ୍ରିନ୍ରେ ଦେଖିବେ, ତା ଦେହରେ ଗୋଟେ କଲର୍ ମଲା ହେଲା, ହଳଦିଆ କଲର୍। ହଳଦିଆ କଲର୍। ସିଏ ସୁଟିଂ ହେଲା ବେଳକୁ ସେ ଖରାରେ ଧୋଇ ଯାଇଛି ସେ ନୀଳ। ମୁଁ କହିଲି, ନା ନୀଳ ଆମ୍ବ। ନା ନା ଜ୍ଞାନ ଭାଇ, ତମକୁ ମୁଁ କହିଲି ନାଲି ଆମ୍ବ, ନା ଦେଲି ନାଲି ଆମ୍ବ ମାନେ ନାଲି ଆମ୍ବ, ଡନ୍। ମୋ ଜେଜୁକୁ ଚିଡ଼ଉଛନ୍ତି ନାଲି ଆମ୍ବ ମାନେ ତମକୁ ନାଲି ଆମ୍ବ ଆମେ ଚିଡ଼େଇବୁ। ମୁଁ କହିଲି, ତମ ଜେଜ ଲୁଗା ପିନ୍ଧୁଛନ୍ତି? ନା ନାଇଁ, ତମେ ସୁଟ୍ ସାର୍ଟ ପିନ୍ଧିବ। ଆମେ ବା ତମକୁ ସେ ସମୟରେ ସେଲୋ, ଆଉ ଏ ସମୟରେ ଯଦି ସୋଲ ତିଆରି ହେବ କେମିତି ହେବ? ସେମିତି ତମେ ସେ ସମୟରେ ନାଲି ଆମ୍ବକୁ ଛାଡ଼, ତମକୁ କହିଲା ଟ୍ୟାକ୍ ନାଲି ମାନେ ନାଲି ଆମ୍ବ, ଆମେ ତମକୁ ନାଲି ଆମ୍ବ ଚିଡ଼େଇବୁ, ତମେ କ'ଣ ଚିଡ଼ିବ ତମ ୱାର୍ଡ଼ ତମର। ହଉ, ତାପରେ ତ ସିଏ ସେଇଠୁ କହିଲେ ନାଲି ଆମ୍ବ, ଲାଷ୍ଟକୁ ସମୁତକୁ ଦିଆହେଲା। କହିଲେ ନାଇଁ। ମୁଁ କହିଲି, ଗୁଲୁଆ, ତମର ଏଇ ଯେଉଁ ପାଟିରୁ ଠିକ୍ ଶୁଭୁଛି। ସେଇଠୁ ଗୋଟେ ଘର ଆଡ଼ୁ ବାହାରିକିରି କହିବେ ନାଲି ଆମ୍ବ, ନାଲି ଆମ୍ବ। ସିଏ ତାଙ୍କ କଠରେ ସେଇଠୁ କହିବେ। ସେଇଠୁ ମୁଁ ସାଡ଼ୁ ସେଇଠୁ ପଳେଇ ଆସି ମୁଁ କହିବି, କ'ଣ ହେଲା? ହଁ, କାହିଁ ହେଉଛ? ହଁ, ତମର କୁଣ୍ଡେ କୁଣ୍ଡେ ହେଉଛି, ତମର କୁଣ୍ଡେ ହେଉଛି, ଯାଇକି ଶିମିଳି ଗଛରେ କୁଣ୍ଡେ ହେଉନ, ଛତରଖିଆ ଭାଡ଼ୁଆ। ସେଠୁ ପୁଣି ଯେମିତି ପଳେଇଛି, ସେ କହିଲେ ନାଲି ଆମ୍ବ। ମୁଁ କହିଲି, ଘୋଡ଼ା ଡିମ୍ବ। ଏଇ ଯେଉଁ ୱାର୍ଡ଼ଟା କଲକାଲ, ଆମର କଲକାଲ ୱାର୍ଡ଼ଟା ଲୋକଙ୍କୁ ଧରିଦେଲା। ଧରିଦେବାରୁ ସମସ୍ତେ ମା ଭଉଣୀ ନେଇକିରି ଯେତେ ସବୁ ବଡ଼ ଲୋକ ଅଛନ୍ତି, ସମସ୍ତେ କହିଲେ ଯାହା ହଉ।
ଆପଣ ଆମ ଷ୍ଟୁଡ଼ିଓକୁ ଆସନ୍ତୁ।
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ବସି ଆଲୋଚନା କରିବା। ଏବଂ ଦର୍ଶକମାନଙ୍କୁ କହିବି, ଜ୍ଞାନ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି ଆଗକୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏବଂ ଜ୍ଞାନ ଭାଇଙ୍କୁ ଯେଉଁ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦେବେ। ଆଉ ନିଶ୍ଚିତ ଭାବରେ ଜ୍ଞାନ ଭାଇଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି, ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଜ୍ଞାନ ଭାଇଙ୍କୁ ଭଲ ପାଇବା ଦେବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଜ୍ଞାନ ଭାଇ ଯେଉଁ କହୁଥିଲେ, ଯେତେବେଳେ ୟୁଟ୍ୟୁବ୍ ଆପଣ ଚଲାଉଛନ୍ତି ବା ରିଲ୍ସ କରୁଛନ୍ତି, ସମସ୍ତେ ଶାଳୀନତା ଭିତରେ ରୁହନ୍ତୁ ଏବଂ ରିଲ୍ସ ବନାଉଛନ୍ତି, ସମସ୍ତେ ଯେମିତି ଫ୍ୟାମିଲି ଦେଖିପାରିବେ ସେଇଭଳି ଭିଡ଼ିଓ କରନ୍ତୁ ଏବଂ ଶାଳୀନତା ଭିତରେ ରୁହନ୍ତୁ। କାରଣ ପରିଶ୍ରମର ଯେଉଁ କୁହନ୍ତି, କଷ୍ଟ କଲେ କୁଷ୍ଠ ମିଳେ, ନିଶ୍ଚିତ ଭାବରେ କଷ୍ଟ କରନ୍ତୁ। ଦିନେ ନା ଦିନେ ଆପଣ ଭଗବାନ ଆପଣଙ୍କ କଥା ଶୁଣିବେ। ଭିଡ଼ିଓ ଆପଣ ପଇସା ରୋଜଗାର କରିବା ପାଇଁ ତଳକୁ ଖସନ୍ତୁନି ବା ଏମିତି ଭିଡ଼ିଓ କରନ୍ତୁନି ଯେଉଁ ଲୋକ ଫ୍ୟାମିଲି ସହିତ ଦେଖିପାରିବନି। ସମସ୍ତେ ୟା ଉପରେ ଧ୍ୟାନ ରହିବା ଦରକାର ଏବଂ ସମସ୍ତେ ସହିତ ମିଳିମିଶି ରହିବା ଦରକାର, ଭଲ ପାଇବା ଦେବା ଦରକାର। ନିଶ୍ଚିତ ଭାବରେ ଆଗକୁ ଜ୍ଞାନ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି, ସମସ୍ତେ ଜ୍ଞାନ ଭାଇକୁ ନିଶ୍ଚୟ ଭଲ ପାଇବା ଦେବେ ଏବଂ ଆମର ଯେଉଁ ଚ୍ୟାନେଲ୍ ଅଛି ଡୁମାଣି ଟିଭି, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମେ ଏତିକି କହିବୁ କି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଭଲ ଭଲ ଭିଡ଼ିଓ କରନ୍ତୁ, ରିଲ୍ସ କରି ଆପଣ ୟୁଟ୍ୟୁବରେ ପକାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କାର୍ତ୍ତିକଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ।
ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।